Good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ କେଉଁ କେଉଁମାନେ ଆଉ ଜନ୍ମାଷ୍ଟମୀ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ କରୁଥିଲି ଆଗରୁ, କିନ୍ତୁ ମୋ ଝିଅ ହେଲା ପରେ ମୁଁ ଆଉ ଛାଡ଼ିଦେଲି। ତ ଆଉ କ'ଣ କରିଥିଲି? ହଁ, ଆଜି ଆଉ କ'ଣ ସବୁ କେଉଁମାନେ କରୁଛନ୍ତି? ଆଉ ଆଜି ତ ମୁଁ ଯାଏ ସନ୍ଧ୍ୟାବେଳେ ଦର୍ଶନ କରିକି ଆସେ, କିନ୍ତୁ ଏବେ ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ତ ମନ୍ଦିର ଫନ୍ଦିର ସବୁ ବନ୍ଦ। ଗାଁ ମାନେ ଗାଁରେ ହେଉଛି, ଘର ଘର ମାନେ ହେଉଛି, କିନ୍ତୁ ଆଉ ମୁଁ ତ କାହା ଘରକୁ ଆଉ ଯିବାଟା ଠିକ୍ ନୁହଁ ନା, ଏଇ ଯେଉଁ କରୋନା ମାନେ ଯେଉଁ ଏଇ ସବୁ ପରିସ୍ଥିତିରେ। ତ ସେଥିପାଇଁ ମୁଁ କୁଆଡ଼େ ଆଉ ଯାଇନି। ମୁଁ ସନ୍ଧ୍ୟାବେଳେ ଯାଇକି ମନ୍ଦିର ଦର୍ଶନ କରିକି ଆସେ ହାରି। ତ ମୁଁ କ'ଣ କହୁଥିଲି? ହଁ, ଆଉ ଟାଇମ୍ ତ ଏବେ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ମୋର ସବୁ କାମ ସରିଗଲାଣି, ତ ମୁଁ ଏବେ ବସିଥିଲି, ତ ମୁଁ କହିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦିଏ, ନା କ'ଣ କହୁଛନ୍ତି? ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ଯେଉଁ ପଛପଟର ଯେଉଁ ମୁଁ ଯେଉଁ ପୁରା ବଗିଚା କରିଛି। ବଗିଚା କ'ଣ, ଛୋଟ ଛୋଟ ଯାହା ଯେମିତି ଲଗେଇ, ତ ଛୋଟ ଛୋଟ ଯାହା ସବୁ ମୁଁ ଲଗେଇଛି ସେଇଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୋ ସହିତ ଯିବେ। ତ ଚାଲନ୍ତୁ, ଆମେମାନେ ଯିବା ଏବେ। ମୋ ବଗିଚା କରିଛି, ମାନେ ଏଇ ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ତ ପୁରା ସବୁ କିଛି ମାନେ ଇଏ କରିଦେଲା। ଗୋଟେ ଟାଇମ୍ ଦୋକାନ ଖୋଲିବାରେ ଚଳିବାରେ କେତେ ପ୍ରୋବ୍ଲେମ୍ ରହୁଛି ନା। ତ ଭାବିଲି କି କିଛି ନାହିଁ, ବାଡ଼ିରେ ତ କିଛି ପରିବା ବି ରହିବ। ଦେଖିନିଅନ୍ତୁ, ପୁରା ମାନେ କ'ଣ ହେଉଛି ନା, ସେଠି କୁକୁର ଶୋଇକି ସବୁ ଏମିତି କରିଦେଇଛି। ଦେଖିବେ, ବାଇଗଣ ଗଛ ଏଇଠି ଦେଖିନିଅନ୍ତୁ, ଛୋଟ ଛୋଟ ହେଇଛି। ଲଙ୍କା ଗଛ ଏଇଠି, ଲଙ୍କା ଗଛ ଏଇଠି, ସବୁ ଭେଣ୍ଡି ଗଛ। ଆଉ ଦେଖିନିଅନ୍ତୁ କେମିତି ଜଙ୍ଗଲ ହେଇଛି। ଏଇଗୁଡ଼ାକ ଆଜି ଅପରିଷ୍କାର। ଏଇଠି ଦେଖିନିଅନ୍ତୁ କେମିତି ପୁରା ଜଙ୍ଗଲ ହିଁ ଜଙ୍ଗଲ ହେଇଛି ପୁରା। ଏଇ ସବୁ ବି ନା ସବୁ ଏମିତି ଜଙ୍ଗଲ ଜଙ୍ଗଲ ହିଁ ଥିଲା, ତ ଲାଗିକି ପୁରା ମାନେ ପରିଷ୍କାର କରାହେଇଛି। ହେଲେ ବି ମାନେ ବର୍ଷା ଯୋଗୁଁ ଏମିତି ହେଇଛି। ଆଉ ଏଇଠି କଖାରୁ ଗଛ ରୋଇଥିଲି। ଏଠି ଦେଖନ୍ତୁ, କାକୁଡ଼ି ଗଛ ସବୁ ଉଠି ଯାଇଥିଲା। ଯେମିତି ଏଇ କଖାରୁ ଗଛ ହେଇଛି ନା, ଏମିତି କାକୁଡ଼ି ଗଛ ବି ଉଠି ଯାଇଥିଲା, ହେଲେ ସବୁ ପାଣିରେ ଭସେଇ ନେଲା। ଏଠି ବି ଦେଖନ୍ତୁ, ଏଇଠି ଗୋଟେ ଟୁଇଁଟିଏ, ଏଠି ବି କଖାରୁ କାକୁଡ଼ି ଗଛ ରୋଇଥିଲି, ସବୁ ଭସେଇ ନେଲା। ଆଉ ଏଇଠି କଖାରୁ ଗଛ ତ ଟୋଟାଲି ତିନିଟା ଅଛି। ଆଉ ଏଇଠି ଦେଖନ୍ତୁ, ଆଜି ଏରା ସବୁ ପରିଷ୍କାର, ଏଇଗୁଡ଼ାକ ସବୁ ଏମିତି କେତେ ଜଙ୍ଗଲ ଦେଖନ୍ତୁ ପୁରା, ମାନେ ଦେଖିଲେ ନା ଡର ଲାଗିବ ପୁରା, ଏତେ ଜଙ୍ଗଲ ହେଇଛି। ଆଉ ଦେଖିବେ ମୋ ଘରର ପଛପଟଟା କେଉଁଟା ଦେଖିଲେ ନା, ଦେଖୁଛନ୍ତି ନା, ଯେଉଁଟା ଡିସ୍ ଆଣ୍ଟେନା ଲାଗିଛି, ସେଇଟା ହେଉଛି ମୋ ଘରର ପଛପଟ। ଆଉ ଦେଖିନିଅନ୍ତୁ କେତେ ଜଙ୍ଗଲ ହିଁ ଜଙ୍ଗଲ ହେଇଛି, ପୁରା ପ୍ରବଳ ଜଙ୍ଗଲ ହେଇଛି। କ'ଣ କରିବା? ଆଉ ଏଇଟା ପୁରା ଏଇ ଆମ୍ବ ଗଛଟା ତ ପୁରା ମୋ ଘର ଉପରେ ରହୁଛି, ତ ସେଇଥିପାଇଁ ନା ଗରମରୁ ଟିକେ ବହୁତ ମାନେ ରକ୍ଷା। ତ ଏଇ ପଟଟା ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସେପଟଟା ତ କଲୋନୀ, କଲୋନୀରେ ତ ସମସ୍ତେ ତାଳଚେର ଜାଣିଛନ୍ତି, MCL quarter ମାନେ କେତେ ସୁବିଧା। ସେପଟେ ସବୁ MCL quarter ରହୁଛି। ତ ଏମିତି ସବୁ ଚାଲିଛି। ଆଉ ଇଏକୁ କୁଷିବାକୁ ହେଇଗଲାଣି, ଇଏକୁ କୁଷିବାର ଅଛି। ଏଇ ଯେଉଁ ଲକଡାଉନ୍ ହେଇକି ମାନେ ପୁରା ଏଇ ଯେଉଁ ମହାମାରୀ ରୋଗ କୁଆଡ଼ୁ ଆସିଲା, ପୁରା ମାନେ ସବୁ କିଛି ଇଏ ହେଇଗଲା। ତ ୟାକୁ ପରିଷ୍କାର କରିଦେଇଛି। ଏଠି ଦେଖନ୍ତୁ, ଗୋଟେ ପିଜୁଳି ଗଛଟେ, ମଶା ବି ପ୍ରବଳ କାମୁଡ଼ୁଛନ୍ତି। ଏଠି ପିଜୁଳି ଗଛ, ଆଉ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଆଜି ହିଁ ସଫା ହେଇଛି, ଏବେ ଟିକେ ପରେ। ତ କେତେ ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ତ ଗ୍ରୀନ୍ ଗ୍ରୀନ୍ ଅଛି ପୁରା। ଏଗୁଡ଼ାକ ଶୁଖିଗଲେ ୟାକୁ ଜଳେଇ ଦିଆହବ। କ'ଣ ହବ ଏଗୁଡ଼ାକ?
ପୁରା ନଟି ନଟି ହେଇକି ଅଛି। ଆଉ ଦେଖିନିଅନ୍ତୁ କେତେ ଜଙ୍ଗଲ ଆଉ ସବୁ ମଶା ମୋ ହାତରେ ବସି ପଡ଼ିଛି। ଲକଡାଉନ୍ ଟାଇମ୍ରେ ନା ବହୁତ, ମୁଁ ବ୍ୟାକ୍ କରିକି କଥା ହେଉଛି, ଲକଡାଉନ୍ ଟାଇମ୍ରେ ନା ବହୁତ ଅସୁବିଧା ରହୁଛି। ଅସୁବିଧା କ'ଣ କିଛି ନାହିଁ, କିନ୍ତୁ ମାନେ ସବୁ ଦେଖିପାରୁଥିବେ ପୁରା ମାନେ କେମିତି ପୁରା ପୁରା ପରିଷ୍କାର ହେଇଯାଇଛି। ଆଉ ଯେଉଁ କ'ଣ ହେଉଛି ନା, ଏ ଲକଡାଉନ୍ ହେଇକି ମାନେ ସବୁ 2ରୁ 2.5 ମାସେ ମାନେ ଘରେ ବସିବା, ଏସବୁ ମାନେ ଏଇସବୁ ଜିନିଷ ହେଇକି, ତ ମୁଁ କହିଲି ଘରେ ବସିଥିବା କାଇଁ, କିଛି ତ ମାନେ ଯେଉଁ ବହୁତ ମାନେ ପରିବା ତ ପୁରା ବହୁତ ରେଟ୍ ହେଇଯାଇଥିଲା, ହେଇ ବି ଯାଇଛି ଅଛି, କିନ୍ତୁ କହିଲା କିଛି ନାହିଁ, ଘରେ ବସିଥିବା ଅପେକ୍ଷା, ଦେଖୁନାହାନ୍ତୁ ସବୁ, ଘରେ ବସିଥିବା ଅପେକ୍ଷା କମ୍ ସେ କମ୍ କିଛି ପୁରା ଲଗେଇଦେବା ହିଁ ଭଲ। ନିଜେ ନିଜେ ବାଡ଼ିରେ ଲଗେଇକି ଖାଇବା, ସେଇଟା ଭାବିଲି କି ଭଲ ହେବ। ତ ସେଥିପାଇଁ ଏସବୁ ଲଗେଇଛି। ୟାକୁ ସବୁ କୁଷିବା ପାଇଁ ହେଇଗଲାଣି, ୟାକୁ ବାସ୍ କୁଷିବାର ଅଛି। ଦେଖିନିଅନ୍ତୁ କୁକୁର, ଏହେ କୁକୁର ଯାହା କରୁଛି ନା, ମାନେ ପୁରା ବିରକ୍ତ କରିସାରିଲାଣି। ମାନେ ବାଇଗଣ ଗଛ, ଲଙ୍କା ଗଛ, ଭେଣ୍ଡି ଗଛକୁ ସବୁ ମାଡ଼ିକି ପୁରା ମାନେ ବେକାର କରିଦେଉଛି। କ'ଣ କରିବା? କ୍ୟାମେରା ବାଗ ଆସୁନି, ଏପଟୁ ଟିକେ ଆସୁଛି। ହଁ, ତ ଆଜି ତ ଜାଣିଛନ୍ତି ଯେମିତିକି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ସବୁ କ'ଣ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ତ ମୁଁ ଏବେ ଆସିକି ଏସବୁ ପରିଷ୍କାର କରିକି ଯାଇଛି, ତ ମୁଁ କହିଲି ଆପଣଙ୍କୁ ମୁଁ ଦେଖେଇ ଦିଏ। ସେତେବେଳେ ତ ଆସିଥିଲି ଯେ କାମ କରିକି ଯାଇଛି ହାରି, ପରିଷ୍କାର କରିଦେଇଛି। ୟାକୁ ବି କିଛି ଲଗେଇବାର ଅଛି, ଗଛପତ୍ର କ'ଣ ଗୋଟେ ପରିବା ଜିନିଷ ଲଗେଇବାର ଅଛି। ତ ମୁଁ କହିଲି ଆଉ ଆପଣମାନଙ୍କୁ ଦେଖେଇ ଦିଏ, ଯଦି ଆପଣମାନଙ୍କୁ ଦେଖେଇ ଦିଏ, ସେଥିପାଇଁ ଆସିଗଲି ଆପଣମାନଙ୍କୁ ଦେଖେଇ ଦେବା ପାଇଁ। ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଝିଅକୁ ଟିକେ ପାଠ ପଢ଼େଇବାର ଅଛି, ପଢ଼େଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। କ'ଣ କହୁଛନ୍ତି? ତ ମୁଁ ଆପଣମାନଙ୍କ ସହିତ ପଢ଼େଇ ସାରିଲା ପରେ ମିଶୁଛି, ଠିକ୍ ଅଛି। ଜନ୍ମାଷ୍ଟମୀର ସ୍ପେଶାଲ ହେଉଛି ବରା ଆଉ ଇଏ ହେଉଛି ଚଣା ପକୁଡ଼ି। ୟାର କରିଥିଲୁ ଶୁକ୍ରବାର ଦିନ, ମୁଁ ବ୍ଲଗ୍ କରିନଥିଲି ବୋଧେ, ଶୁକ୍ରବାର ଦିନ ଇଏକୁ କରିଥିଲି, ତ ଟିକେ ରହିଯାଇଛି। ମୁଁ ଏଇଠି ବରା ଛାଣି ନେଉଛି। ଆଜି ହେଉଛି କ'ଣ, ଇଏ ହେଉଛି ପୁରା କମ୍ ତେଲରେ ଛାଣୁଛି, କ'ଣ ପାଇଁ ନା ତେଲ ବଞ୍ଚିଗଲେ ଭଲ ନୁହଁ। ତ ମୁଁ ସେଥିପାଇଁ କମ୍ କମ୍ ତେଲରେ ତିନି ତିନିଟା ଦେଇକି ଏମିତି ଛାଡ଼ିବି। ୟାକୁ ଛାଣିଦେବା, ଆଉ ଚଣା ଅଛି, ଚଣା ପକୁଡ଼ି, ତାକୁ ଛାଣିଦେବା। ସବୁ ଛାଣିକି ଖାଇବା। ତ ଆସନ୍ତୁ, ଆଜି ଜନ୍ମାଷ୍ଟମୀର ମିନି ବ୍ଲଗ୍, କେତେ କ'ଣ ବ୍ଲଗ୍ ହେବ କହିପାରିବିନି, କ'ଣ ପାଇଁ ନା ମୁଁ ବେଶୀ ସୁଟ୍ କରିନି, ମାନେ ଭିଡ଼ିଓ ବନେଇନି। ହେଲେ ବି ମୁଁ ଦେଖିବା କେଉଁ ଯାଏ ଭିଡ଼ିଓ ଯାଉଛି। ଆଉ ମୁଁ ବନେଇ ସାରେ, ପକୁଡ଼ି ବନେଇ ସାରେ, ବରା ତ ଏବେ ବନଉଛି, ପକୁଡ଼ି କମ୍ ଅଛି, ବନେଇ ସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଗରମା ଗରମ କିଏ ବରା ଖାଇବ ଆସିଯାଆନ୍ତୁ। ତ ମୁଁ ଆପଣଙ୍କ ସହିତ ଆଉ ଟିକେ ଛାଡ଼ିକି ମିଶୁଛି। ଇଏ ପକୁଡ଼ି, ଚଣା ପକୁଡ଼ି, ଇଏ ଗୋଟିଏ ବରା ଅଛି, ଆଉ ସବୁ ନେଇ ନେଇକି ଖାଇଲେଣି। ମୁଁ ପକୁଡ଼ିକି ଛାଣି ଦେଇକି ବରାକୁ ଛାଣିଦିଏ। କାହାକୁ ଚଣା ପକୁଡ଼ି ପସନ୍ଦ ମୋତେ କମେଣ୍ଟ କରିକି କହିବେ। ମୋର ତ ବେସନ ପକୁଡ଼ି ଅପେକ୍ଷା ଚଣା ପକୁଡ଼ି ପୁରା ଫେଭରାଇଟ୍। ତ ଚାଲନ୍ତୁ ମୁଁ ଛଣାଛୁଣି କରିଦିଏ, ତାପରେ ମିଶୁଛି। ଦେଖିନିଅନ୍ତୁ, ମୋର ଏଠି ବରା ପକୁଡ଼ି ପୁରା ରେଡ଼ି, ଆଉ ପୁରା ତେଲ ବହୁତ ଗରମ ବି ଅଛି, ପୁରା ବଢ଼ିଆ ହେଇଛି। ଆସନ୍ତୁ କିଏ ଖାଇବ ଗରମ ଗରମ ବରା। ତ ଚାଲନ୍ତୁ ମୁଁ ଖାଇସାରେ ଆପଣଙ୍କ ସହିତ ମିଶୁଛି। ତ ଟାଇମ୍ ଏବେ ହେଇଗଲାଣି 11ଟା, ଆଉ ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ସିମ୍ପଲ୍ ବ୍ଲଗ୍ଟି, ଜନ୍ମାଷ୍ଟମୀ ବ୍ଲଗ୍ଟି, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଏଇଠି ଆଜି ଆଉ ଭିଡ଼ିଓ ଚାଲୁ ହେବନି। ତ ଆଉ କେହି କିଛି ତ ସେଇ ବରା ଯାହା କରିକି ଖାଇଥିଲେ, ଆଉ କେହି ତ କିଛି ଖାଇଲେନି। ତ ଇଗ୍ନୋର କରିବେ, ସେପଟେ ନ୍ୟୁଜ୍ ଦେଖୁଛନ୍ତି ଇଏ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କହିବେ। ତ ପୁଣି ମିଶିବା ଗୋଟେ କାଲି ନୂଆ ବ୍ଲଗ୍ ସହିତ। ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆଉ ନିଦ ବି ବହୁତ ଲାଗିଲାଣି, ରାତି 11ଟା ପରେ ହେଲାଣି। ତ ବାଏ।